ଧାମନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ମଇଦାନରେ ଅବନ୍ତୀ ସୂର୍ଯ୍ୟବଂଶୀ ହରେକୃଷ୍ଣ ଲଢ଼େଇ। ବିଜେଡିରୁ ପ୍ରାର୍ଥୀ ଭାବରେ ଲଢ଼ିବେ ଅବନ୍ତୀ ଦାସ। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଅବନ୍ତୀ। ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟା ଭାବରେ ଜିତିଥିଲେ ଅବନ୍ତୀ ଦାସ। ସେ କାମ୍ପଡ଼ା ପଞ୍ଚାୟତର ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ। ଏବେ ତିହିଡ଼ି ବ୍ଲକ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ବିଜେଡି ସୁପ୍ରିମୋ ଅବନ୍ତୀଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣ ନେଇ ବିଜେଡିର ପ୍ରତିବଦ୍ଧତାକୁ ଦର୍ଶାଇଛନ୍ତି। ସେହିପରି ଧାମନଗର ଉପନିର୍ବାଚନ ପାଇଁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦଳୀୟ ସଂଗଠନ ଏବଂ ଅନୁକମ୍ପା ଭୋଟକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ବିଜେପି ଲକ୍ଷ୍ୟ ରଖିଛି ଏବଂ କଂଗ୍ରେସ ବାବା ହରେକୃଷ୍ଣଙ୍କୁ ପ୍ରାର୍ଥୀ କରି ନିର୍ବାଚନରେ ନିଜ ସମ୍ମାନ ଫେରି ପାଇବାକୁ ଲକ୍ଷ୍ୟ ରଖିଛି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିସାରିଛନ୍ତି। ଏଥିସହ ପ୍ରଚାର ମଇଦାନକୁ ବି ସେ ଓହ୍ଲାଇଛନ୍ତି। ଧାମନଗରରେ ଏଭଳି ତ୍ରିମୁଖୀ ଲଢ଼େଇ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଦେଇଛି। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଆଜି ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ବିଜେଡି ପ୍ରାର୍ଥୀ ଭାବରେ ଅବନ୍ତୀ ଦାସ ନାମାଙ୍କନ ପତ୍ର ତାଙ୍କର ଦାଖଲ କରିବେ। ସେପଟେ ଯାହା ସୂଚନା ରହିଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ମଧ୍ୟ ଲଢ଼ିବେ ଏବଂ ଆଜି ନାମାଙ୍କନ ଦାଖଲ କରିବେ। ନରେନ୍ଦ୍ର।
ହଁ ସୁନିତା, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଇପାସ୍ ଜଗନ୍ନାଥ ମନ୍ଦିରରେ, ଯେଉଁଠି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଏହି ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ଭିଡ଼ିଓଗ୍ରାଫରଙ୍କୁ କହିବି, ସେ ବର୍ତ୍ତମାନ ପୂଜା କରୁଛନ୍ତି, ଆପଣ ଲକ୍ଷ୍ୟ କରିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ସେ ପୂଜା କରୁଛନ୍ତି ଏବଂ ଜଗନ୍ନାଥ ମନ୍ଦିର ପୂଜା କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ବାବା ରେଡ଼େଶ୍ୱରଙ୍କ ପାଖରେ ବର୍ତ୍ତମାନ କରୁଛନ୍ତି, ବାବା ଭଦ୍ରେଶ୍ୱରଙ୍କ ପାଖରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାପରେ ବର୍ତ୍ତମାନ ସେ ଷ୍ଟାଡିୟମ ଯିବେ। ଷ୍ଟାଡିୟମରୁ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ଯାଇକି ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କର ଏହି ନାମାଙ୍କନ ପତ୍ର ଦାଖଲ ପରେ ବିଜେଡ଼ିର ବହୁ ମନ୍ତ୍ରୀ ଏବଂ ବରିଷ୍ଠ ନେତା, ହେଭିୱେଟ୍ ନେତାମାନେ ଯୋଗଦାନ କରିବେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ତାଙ୍କ ସହିତ ଅଛନ୍ତି, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଅଛନ୍ତି। ବିଜେଡି ହେଉଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ବାବା ଭଦ୍ରେଶ୍ୱରଙ୍କ ମନ୍ଦିରରେ, ଯେଉଁ ଜଗନ୍ନାଥ ମନ୍ଦିରଙ୍କର ପୂଜା ଅର୍ଚ୍ଚନା ପରେ ବର୍ତ୍ତମାନ ବାବା ଭଦ୍ରେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାପରେ ସିଧାସଳଖ ସେ ଯିବେ ଷ୍ଟାଡିୟମକୁ ଯିବେ ଏବଂ ଷ୍ଟାଡିୟମରୁ ବିରାଟ ଶୋଭାଯାତ୍ରାରେ ସେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। ତେବେ ଆପଣଙ୍କର ଆମେ ଏଠାରେ କହି ରଖୁ, ନିଶ୍ଚିତ ଭାବରେ ଯେ ବିଜେପି ପ୍ରାର୍ଥୀ ଯେ ସୂର୍ଯ୍ୟବଂଶୀ ସୁରଜ, ସେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କଲା ପରେ ସେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଗାଁ ଗାଁକୁ ବୁଲି ପ୍ରଚାର କରୁଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ କାଲି ମଧ୍ୟ ପ୍ରଚାର କରି କାଲି ପ୍ରାର୍ଥୀପତ୍ର ଦାଖଲ କରି ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆଜି ଶେଷରେ ବିଜେଡି ପ୍ରାର୍ଥିନୀ ମଧ୍ୟ ଆଜି ପୂଜା ଅର୍ଚ୍ଚନା କରି ଏବଂ ପ୍ରାର୍ଥୀପତ୍ର ଦାଖଲ କରି ପ୍ରଚାର ମଇଦାନକୁ ଓହ୍ଲାଇବେ। ଏପରି ସ୍ଥଳରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଜି ରାଜେନ୍ଦ୍ର ଦାସ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ସିଧାସଳଖ ଆପଣ ଲକ୍ଷ୍ୟ କରିପାରୁଥିବେ, ହେଉଛନ୍ତି ବିଜେଡି ପ୍ରାର୍ଥିନୀ ଆପଣଙ୍କର ଅବନ୍ତୀ ଦାସ ବର୍ତ୍ତମାନ ଅଛନ୍ତି, ଯେ ଅଛନ୍ତି, ସେ ଅଛନ୍ତି, ଯାହାକି ସେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବେ ଆପଣ ଲକ୍ଷ୍ୟ କରିପାରୁଥିବେ, ସିଧାସଳଖ ଆମେ ଚିତ୍ର ଦେଖେଇବୁ।
ଯୋଜନା କ'ଣ ରହିଛି ଏବେ ଯାଇକରି?
ଆପଣ ଶୁଣନ୍ତୁ ଆପଣ ପ୍ରତିକ୍ରିୟା ଆପଣଙ୍କର ବିଜେଡି ପ୍ରାର୍ଥୀ।
କୋଉଠି ଯିବେ, କୋଉଠି ଯାଇ ବାହାରିବେ?
ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେବ। ଏ ବିଜୟ ହେବ ମହିଳା ଶକ୍ତିର ବିଜୟ ହେବ।
ଆପଣ ଶୁଣିପାରୁଥିବେ ଯେ ମହିଳା ଶକ୍ତିର ବିଜୟ ହେବ। ଆପଣ ସାଂସଦ ଅଛନ୍ତି, ଆମର ଭଦ୍ରକ ସାଂସଦ ସାଙ୍ଗରେ ସିଧାସଳଖ ପ୍ରତିକ୍ରିୟା। ମ୍ୟାଡ଼ାମ, ଆଜି ଆପଣଙ୍କର ବିଜେଡି ପ୍ରାର୍ଥୀଙ୍କ ସହିତ ପୂଜା ଅର୍ଚ୍ଚନା କରୁଥିଲେ, କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି, କେତେବେଳେ ନମିନେସନ କରିବେ?
ଆମେ ବର୍ତ୍ତମାନ ମନ୍ଦିରରେ ଅଛୁ, ଠାକୁରଙ୍କ ଆଶୀର୍ବାଦ ନେଉଛୁ। ଜଗନ୍ନାଥ ମହାପ୍ରଭୁ, ଶିବ ମହାଦେବ ଅଛନ୍ତି, ମା ବନଦୁର୍ଗା ଅଛନ୍ତି, ଆମର ଯିଏ ବିଧାୟିକା ପ୍ରାର୍ଥିନୀ ଅଛନ୍ତି ଆମର ଅବନ୍ତୀ ଦାସ ମହୋଦୟା। ଆଜି ଆମେ ଠାକୁରଙ୍କର ଆଶୀର୍ବାଦ ନେଲୁ। ବର୍ତ୍ତମାନ ଯିବୁ ଆମ ନେହେରୁ ଷ୍ଟାଡିୟମରୁ। ନେହେରୁ ଷ୍ଟାଡିୟମରୁ ଏକ ବିରାଟ ରାଲିରେ ଆମେ ଯିବୁ ନମିନେସନ ଦାଖଲ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଜି ମହିଳା ଶକ୍ତିର ବିକାଶ ହେଇଛି ଏବଂ ମହିଳାମାନଙ୍କର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ନିଶ୍ଚୟ।
ମୁଖ୍ୟମନ୍ତ୍ରୀ ଖେଳିଲେ ପ୍ରଥମ ଥର ପାଇଁ।
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମହିଳାମାନଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ସେ ମୋତେ ସାଂସଦ ଭାବରେ ଆଶୀର୍ବାଦ କରିଥିଲେ ଏବଂ ଆମର ସେଇ ଭଦ୍ରକ ଜିଲ୍ଲାର ଧାମନଗର ଉପନିର୍ବାଚନରେ ଆଜି ଜଣେ ମହିଳାଙ୍କୁ, ଯେଉଁ ଏସ୍ଏଚ୍ ଗ୍ରୁପର ମହିଳା ବା ଯେ ଆମର ତିହିଡ଼ିର ଯିଏ ଥିଲେ ଆମର ଅଧ୍ୟକ୍ଷା ମହୋଦୟା, ତାଙ୍କୁ ପ୍ରାର୍ଥୀ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ନିଶ୍ଚୟ ଭାବରେ ଅବନ୍ତୀ ଦାସଙ୍କର ବିଜୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ବିକାଶର ବିଜୟ ହେବ, ଏଥିରେ ସନ୍ଦେହ ନାହିଁ।
ଆପଣ ଶୁଣିପାରୁଥିବେ ସିଧାସଳଖ ଭଦ୍ରକ ସାଂସଦଙ୍କ ପୂର୍ବତନ ବିଧାୟକ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ପୂଜା ଅର୍ଚ୍ଚନା ବର୍ତ୍ତମାନ କଲେ ମ୍ୟାଡ଼ାମ, ପୂଜା ଅର୍ଚ୍ଚନା ବିଜେଡି ପ୍ରାର୍ଥୀ ଯିଏ ଅବନ୍ତୀ ଦାସ କଲେ, କ'ଣ କହିବେ ତାଙ୍କର?
ପ୍ରଥମେ ଧନ୍ୟବାଦ ଦେବି ଧାମନଗର ସ୍ୱାଭିମାନ ମାଟିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ, ବିକାଶର ବିଜୟ, ମହିଳା ଶକ୍ତିର ବିଜୟ। ଏଇଥିପାଇଁ ଧାମନଗର ଆଜି ବିଜୟ ହେବ। ଧାମନଗର ବିକାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 50 ବର୍ଷ ଧାମନଗର ଆଗକୁ ନେଇଛନ୍ତି। ଆଜି ଧାମନଗର ବହୁବିଧ ବିକାଶ ହେଇଛି। ଆଜି ଧନ୍ୟବାଦ ଦେବୁ ମହିଳା ସଶକ୍ତିକରଣ, ଜଣେ ମାଆକୁ, ସ୍ୱୟଂସହାୟକ ଗୋଷ୍ଠୀର ଜଣେ ମାଆକୁ, ଜଣେ ପ୍ରତିନିଧିତ୍ୱ କରୁଥିବା ମାଆକୁ ଯିଏ ଅଧ୍ୟକ୍ଷା ହେଇଛନ୍ତି, ତାଙ୍କୁ ଆଜି ଧାମନଗର ଉପନିର୍ବାଚନରେ ଅବତୀର୍ଣ୍ଣ କରିଛନ୍ତି ଏବଂ ହଜାର ହଜାର ଭୋଟରେ ଆମେ ଆଜ ଜୟଯୁକ୍ତ ଲାଭ କରିବୁ। ଏ ବିକାଶ ହେଉଛି ମହିଳା ଶକ୍ତିର ବିଜୟ। ଏ ବିଜୟ ହେବ, ଏ ବିଜୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ।
ଆପଣ ଶୁଣିପାରୁଥିବେ ପ୍ରତିକ୍ରିୟା ଭଦ୍ରକ ସାଂସଦଙ୍କର, ପୂର୍ବତନ ଧାମନଗର ବିଧାୟକଙ୍କର। ବର୍ତ୍ତମାନ ଆପଣଙ୍କର ଅବନ୍ତୀ ଦାସ ଯିଏ ଅଛନ୍ତି, ସେ ନବାଗତ ଭାବେ ପ୍ରଥମ କରି ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଭାବେ ହେଇଛନ୍ତି, ଯେଉଁଟାକି ବିଜୁ ଜନତା ଦଳ ପ୍ରଥମ କରି ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଜଣେ ମହିଳାଙ୍କୁ ପ୍ରାର୍ଥିନୀ ବର୍ତ୍ତମାନ ଭାବେ ଘୋଷଣା କରିଛନ୍ତି ଏବଂ ଆଜି ମଧ୍ୟ ସେ ନାମାଙ୍କନ ପତ୍ର ଦାଖଲ କରିବେ। ପୂଜା
ଯେମିତି ଆପଣ ନରେନ୍ଦ୍ର କହୁଛନ୍ତି, ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାପରେ ପ୍ରାର୍ଥୀପତ୍ର ଦାଖଲ କରିବେ, ବିଜେଡିରୁ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଜି ଅବନ୍ତୀ ଦାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।